ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ମୁଁ ବାହାରୁ ଯାଉଛି ମୋ ସ୍କୁଲ ଟାଇମ୍ ମେମୋରିକୁ। ତ ଆଜି ମୋର ବ୍ୟାଚ୍ ଫିଷ୍ଟ ହେବାର ଅଛି ସ୍କୁଲର। ତ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି ଦେଖିବା। ସକାଳୁ ସକାଳୁ ବାହାରିକି ରେଡ଼ି ହେଇଯାଇଛି ଆଉ ଏବେ ଯାଇକି ପହଞ୍ଚିବି, ନିହାତି 2 ଘଣ୍ଟା ତ ପାଖାପାଖି ଲାଗିଯିବ। ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି, ଆଜି ଏନ୍ଜୟମେଣ୍ଟ କେମିତି କ'ଣ ହେଉଛି ଆଉ ଭ୍ଲଗ୍ଟା ଫୁଲି ଏନ୍ଜୟଫୁଲ୍ ରହିବ। ଠିକ୍ ଅଛି, ୱେଟ୍ କରନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ବାହାରିଲି, ଏବେ ବାହାରି ଯିବି କେନ୍ଦ୍ରାପଡ଼ା ଟୁୱାର୍ଡ଼ସ୍ ଭୁବନେଶ୍ୱର ଟୁ କେନ୍ଦ୍ରାପଡ଼ା ମୁଁ ବାହାରିବି। ତ ରାସ୍ତାରେ ଦେଖିବା କ'ଣ କ'ଣ ସବୁ ପାଉଛେ, ଭଲ ଭଲ ଜିନିଷ ପକେଇବା। ତ ଏବେ ମୁଁ ଗାଡ଼ିରୁ ଓହ୍ଲେଇ ଯାଇଥିଲି ମିଠା ପାଇଁ। 5 ଇୟର୍ସ ପରେ ସାଙ୍ଗମାନଙ୍କୁ, ସ୍କୁଲ ସାଙ୍ଗମାନଙ୍କୁ ଦେଖା କରୁଛି, ତ ଖୁସିରେ ମିଠା ପାଇଁ ପଳେଇଥିଲି। ତ ମିଠା ଏବେ ଆସିଗଲା। ଏବେ ଲେଟ୍ ହେଇଗଲାଣି ବହୁତ, ସେମାନେ ଫୋନ୍ ବି କଲେଣି ବାର ବାର। ବାହାରି ଯିବା ଆଉ ଲେଟ୍ ନ କରି। ଟାଟା। ମୁଁ ଏବେ ସାଲେପୁର ପାଖାପାଖି ହେଇଗଲି। ମର୍ଣ୍ଣିଂର ଭ୍ୟୁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଦି ସାଇଡ଼୍ରେ ପୁରା ନଡ଼ିଆ ଗଛ। 5 ଇୟର୍ସ ପରେ ଫେରୁଛି, ମାନେ ସାଙ୍ଗମାନଙ୍କୁ, ସ୍କୁଲ ସାଙ୍ଗମାନଙ୍କୁ ଦେଖା କରିବାକୁ। ହଁ, ଏମିତି କେତେବେଳେ କଦବା କ୍ୱଚିତ କିଏ ଦେଖା ହେଇଯାଆନ୍ତି, ବଟ୍ ଏଇଟା ହେଇଗଲା 5 ଇୟର୍ ପରେ ସମସ୍ତଙ୍କ ସାଙ୍ଗରେ ମିଶିବି ସ୍କୁଲ ବ୍ୟାଚ୍ ଫିଷ୍ଟରେ। ବହୁତ ମାନେ ଖୁସି ଅଛି, ଇଣ୍ଟରେଷ୍ଟ ଅଛି। ତ ଦେଖାଯାଉ କେତେ କ'ଣ ଏନ୍ଜୟମେଣ୍ଟ ହେଉଛି। ପୁରା ଦି ସାଇଡ଼୍ରେ ନଦୀ, ମଝିରେ ବ୍ରିଜ୍। ଲେଫ୍ଟକୁ ଗଲେ କୋରୁଆ ଯିବାକୁ ପଡ଼ିବ। କୋରୁଆ ଗଲା ପରେ ମୋ ସ୍କୁଲ ଆସିବ। ତ ଦି ସାଇଡ଼୍ର ଭ୍ୟୁ ମସ୍ତ ଲାଗୁଛି। ଗଛ ଏ area always neat and clean ଥାଏ। ମୁଁ ସ୍କୁଲ ଟାଇମ୍ରେ ଦେଖି ଆସୁଛି ଏଇଆ, ଏବେ ବି ଏଇଆ। ଦେଖିବା କ'ଣ ହେଉଛି ଆଗକୁ ଯାଇକିରି। ସ୍କୁଲ ପାଖାପାଖି ହେଲେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ କେତେ ମସ୍ତ ଲାଗୁଛି, ଦି ସାଇଡ଼୍ରେ ଗଛ ହେଇଛି। ଓକେ, ଦେଖିବା। ମୁଁ ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ଆମ ନିଜ ଗାଁ ନୁହଁ। ଯେହେତୁ ମୋ ମା ବାବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତ ସେମାନଙ୍କର ପ୍ରତି 6 ମାସ, ବର୍ଷେ, 2 ବର୍ଷରେ ଏମିତି ଟ୍ରାନ୍ସଫର୍ ହୁଏ। ତ ଟ୍ରାନ୍ସଫର୍ ହେଇକିରି ମୁଁ ଏପଟେ ଆସି ପଢ଼ୁଥିଲି କେଉଁଠି? ତଳକୁସୁମା ସ୍କୁଲରେ। ତ ଯେହେତୁ ଏଠି ଆମେ ଟ୍ରାନ୍ସଫର୍, ମା ଏପଟେ ଜବ୍ କରୁଥିଲେ, ତ ମୋତେ ଏଠି ପଢ଼ିବାର ଥିଲା ଏଇ ପାଖ ସ୍କୁଲରେ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି ପୁରା 1 ଟୁ ତ ନୁହଁ, 3 ଟୁ 10th ମୋର ଏଇଠି କମ୍ପ୍ଲିଟ୍ ହେଇଛି ଏଇ ସ୍କୁଲରେ। ଯେହେତୁ ସ୍କୁଲ ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ବହୁତ ଦିନ ପରେ, 3 ବର୍ଷ ନା 4 ବର୍ଷ ଖଣ୍ଡେ ହେବ ବୋଧେ, ମୋର ସଠିକ୍ ମନେ ପଡ଼ୁନି, ପରେ ମୁଁ ସ୍କୁଲକୁ ବ୍ୟାକ୍ କରୁଛି ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ଦେଖା କରିବା ପାଇଁ। ଭଲ ଖୁସି ଲାଗୁଛି ବହୁତ। ତ କିଏ କାହା ଭିତରେ ସମସ୍ତେ ଟାଇମ୍ ଦେଇପାରୁନାହାନ୍ତି, ବ୍ୟସ୍ତ ରହୁଛନ୍ତି, ଜବ୍ କଲେଣି, ଇଏ କଲେଣି। ଆଉ ମୁଁ ସ୍କୁଲ ପାଖାପାଖି ହେଲେ ତ ଏଇଠୁ ମୋ ସ୍କୁଲ ପାଖ ଗାଁ ଷ୍ଟାର୍ଟ। ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲ ମୋ ସ୍କୁଲ ନାଁ। ଏମିତି ଯାହା ଥିଲା ପୁରା ଏଇ ରୋଡ଼ରେ ଆମେ ସାଇକେଲ ଧରିକି ଗିରି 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 ହେଇ ବୁଲୁ, ସାଇକେଲରେ ଗୋଡ଼ା ଗୋଡ଼ି ହେଇ ମାଡ଼ଗୋଳ ହଉ। ଏଇଟା ଲେଫ୍ଟ ସାଇଡ଼୍ ହେଉଛି ମୋ ସ୍କୁଲ। ଏଇଟା ହେଉଛି ମୋ ସ୍କୁଲ। ଛୋଟବେଳର ବହୁତ ସ୍ମୃତି ଆ ଭିତରେ ରହିଯାଇଛି। ଭାଇ, ଆମେ ଦି ଜଣ ସାଙ୍ଗ ହେଇ ବହୁତ କ୍ଲୋଜ୍ ଥିଲୁ, ପଢ଼ୁଥିଲୁ। ତାପରେ ବହୁତ ଦିନ ପରେ ଆଗ ପଛ ହେଇ 6 ବର୍ଷ ପରେ ଆଗ ପଛ ହେଇ ବଡ଼ ଦୁଃଖ ପାଇଲୁ।
6 ବର୍ଷ ପରେ, 6 ବର୍ଷ।
ଏଇଟା ଆମ ପାଖ ୟୁପି ସ୍କୁଲ। ତ ସାଙ୍ଗମାନେ ସବୁ ବସିଛନ୍ତି, ବହୁତ ଦିନ ପରେ ଦେଖା।
ମାମୁନି, ଟୁଇଁ, ସିପନ ଭାଇ। ତାପରେ ଏଡିଟିଂ କରିଗଲେ। ଆଖି କଣ ଜୋର ନାଲି ପକେଇ ସାରିଲ ନା କଣ?
ଏ ନା ରେ।
ପିଲାମାନେ ବହୁତ କଷ୍ଟ କରୁଛନ୍ତି। ଏ ଭାଇ, ଭାଇ। ଆମେ ଏବେ ଯାଉଛୁ ଗୋଟେ ଭଲ ଜିନିଷ ଆଣିବା ପାଇଁ। ଭାଇ, 4 ବର୍ଷ ପରେ, 4 ବର୍ଷ ପରେ ସମସ୍ତଙ୍କ ସହିତ ଦେଖା ହଉଛି। ଭାଇ, ଇଏ ପୁରା ଠିକ ଦେଶୀ ଗେଟଅପ୍ ହେଇଛି ବଳି। ଆକ୍ଚୁଆଲି ଆମେ ମୁଁ ପହଞ୍ଚ କାଇଁ ବାନ୍ତି କରିବୁ?
ଚଲେଇବୁନୁ।
ମୁଁ ପହଞ୍ଚ
ବାନ୍ତି ନୁହଁ, ଏସି ଆମକୁ ସେମିତି ଥଣ୍ଡା।
ମୁଁ ପହଞ୍ଚୁ ପହଞ୍ଚୁ ବଳିଆ କହିଲା ମୋର କାଶ ହଉଛି, ସିରପ ଦରକାର।
ସିରପ ଦରକାର।
ଆଉ ଭାଇ ଟିକେ ଏସି ଲଗେଇବିନି ସିଏ ଆଉ ପାଗଳ ଚୋଦା ମନା କରୁଛି।
ଏସି ଲଗାନା।
ଆଉ ପହଞ୍ଚୁ ପହଞ୍ଚୁ ଏପଟେ ପଳେଇବା ତ ଭାଇର
ଏପଟେ ପାଟି କରିବୁନି।
ଏ ଶୁଖିଲା ଅଛି, ପାଟି ପାଣି ମଡ଼ା।
ଭାଇର
ଏ ଚିନ୍ମୟ, ବାଁ କରୁ ମଡେଇକି ଯିବ।
ହଁ, ସିରପ ଦରକାର ତ ତାକୁ ଥଣ୍ଡା ପ୍ରବଳ।
ଖାଇବୁ କଣ କିରେ ଭାଇ? ଖାଲି ପେଟରେ ତ ଖାଆନ୍ତିନି।
କଣ?
କଣ ଖାଇବୁ କହ ବଳିଆ?
ହଁ।
ନା, ତୁ ପ୍ରବୀଣ ତୁ ଚଲେଇଲ।
ତ ଆମେ ଏବେ ଏପଟେ ଉଠିଯିବା ତ।
ହଁ।
ଏବେ ଯାଉଛୁ ତ ଦେଖାଯାଉ। ଭାଇ ପଛରେ ବଇଛି। ଭାଇ, ପାଟି କଣ ଜୋର ବାସୁଛି? ଚକୋଲେଟ୍ ଖାଇଛୁ କି?
ହଁ, ଟିକେ କ୍ରିମ୍ ଖାଇଥିଲି।
କ୍ରିମ୍ ଚକୋଲେଟ୍ ଖାଇଛି। ଆଉ ଏ ବଡ଼ ଲୋକ, ବିଜନେସ୍ ମ୍ୟାନ୍, ଆମ ଭଳିଆ ମୁଣ୍ଡ ବିକିନି କାହା ପାଖରେ।
ନାଇଁ ନାଇଁ, ନୋ, ନେଭର, ଇମ୍ପସିବଲ।
ଇସ୍।
ନାଇଁ ନାଇଁ, ଖାଇବୁ?
ବାସ୍, ଧନ୍ୟବାଦ। ମୁଁ ସକାଳେ
ଗୋଟେ ଅଛି ନି, ଏକ ବଳିଆ ଭଳିଆ ତମ ଦରକାର ନାହିଁ, ଥାଉ, ଆମର ନବ।
ମୁଁ ସକାଳୁ ଖାଇଥିଲି।
ଏପଟେ ଉଠିଯିବା।
ଏପଟେ ଗୋଟେ ନା ସେପଟେ ଗୋଟେ, ଯୋଉପଟେ ଗୋଟେ।
ସିଧା ଉଠେଇ ଦେ, ସିଧା ସିଧା ଉଠେଇ ଦିଅ।
ଏଇପଟେ ଉଠିଯିବା ଆଉ।
ଚିନ୍ମୟ।
ତ ଏଇ ଜାଗାରେ କେତେ ସ୍ମୃତି, ସାଇକେଲରେ ଗୋଡ଼ା ଗୋଡ଼ି ନା ଆମର ସବୁ ବିତି ଯାଇଛି।
ଆଉ ଆଉ
ଆଉ ସବୁ ମନ ପଇଲା ବେଳକୁ ଯେତିକି ଖୁସି ଲାଗୁଛି, ସେତିକି
ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି।
ଦିନ ଆଉ ଫେରିପାରିବ।
ସେ ଛୋଟବେଳ ଦିନ ଯଦି ଫେରି ଆସନ୍ତା, ଆମେ ଆହୁରି ଭଲ ଭାବନ୍ତୁ।
ହଁ, ବାହା ହେବାକୁ ଆଉ 20-30 ବର୍ଷ ଗଡ଼ି ଯାଆନ୍ତା, ଭଲ ହୁଅନ୍ତା ନା? କଣ?
ସେଇ ପୁଣି ପଞ୍ଚମ ଶ୍ରେଣୀ ପଳେଇ ଆସୁ କିମ୍ବା ଚତୁର୍ଥ।
ଚତୁର୍ଥ। ଏଇ ଜାଗାରେ ସାଇକେଲ ଧରିକି ଆମେ ଆଉଥିଲୁ ଦୌଡ଼ା ଦୌଡ଼ା ହେଇକି ନା ମେଢ଼ ଦେଖିବାକୁ।
ଏମିତି ଭୁବନେଶ୍ୱର କୋଉ ଜାଗା ରହୁଛୁ?
ମୁଁ ଯାଇ ରହୁଛି ସମ୍ ପାଖରେ।
ସମ୍।
ହୁଁ, ଆଉ ମାନେ ଏତେ ମଣିଷ ଏକ୍ସାଇଟେଡ୍, ଖୁସି ଅଛି, ପାଟିରୁ କିଛି କଥା ଭାଷା ବାହାରୁନି।
ଏଠି କଣ?
ବାହାରୁନି। କୋଉ କେତେ ସ୍ମୃତି ଅଛି, କୋଉ କଥା ମନେ ପକେଇବୁ? ଇରେ, ପଛ ବେଞ୍ଚରେ ବସିକି ମାଡ଼ଗୋଳ, ସିଏ ଗପିଲାଣି, ତାକୁ ସାର୍ ଠିଆ କଲା ବେଳକୁ ସିଏ କହୁଛି ନା ମୁଁ ଗପିନି, ଇଏ ଗପିଛି। ମାଡ଼ଗୋଳ। ପଛ ବେଞ୍ଚରେ କଣ ତମେ ବଇଛ? ପଛ ବେଞ୍ଚରେ ବଇଛୁ ଖାଡ଼ିଆ, ମୁଁ, ଇଏ ନା ଜିତୁ ତ ପଛୁ ଅଛି ନା ରେ?
ମୁଁ ପଛେ ଅଛି।
ଆଗ ବେଞ୍ଚରେ ମୁଁ।
ମୁଁ ମଝି ମଝି ମୁଁ ମଝି ମଝି
ଅନିଲ କୁମାର ସେଠୀ, ଅମ୍ବିକା ପ୍ରସାଦ ସ୍ଫୁଟି, ଦିଲୀପ କୁମାର ଦାସ, ଆଉ ସେ ଯୋଉ ଆମର ଯୋଉ ଥିଲେ, ତାଙ୍କ ନାଁଟା ବିଶେଷ କରି ମନେ ପଡୁନାହିଁ।
ଦୀପକ। ଦୀପକ ଏବେ ଲମ୍ବା ହେଇଯାଇଛି।
ତାଙ୍କ ନାଁଟି ହଉଛି କଣ, ସେ ଯୋଉ ଗେଡ ହେଇକିନା, ଦୀପକ ନାୟକ। ତାପରେ ଆଉ ଜଣେ ରହିଲେ ଆମେ ସବୁ ଆଗେ, ଆମେ ଭଲ ଗ୍ରାଜୁଏସନ ଷ୍ଟୁଡେଣ୍ଟ ଆମେ।
ଏ ସବୁ ଆଗରେ କହୁଥିଲେ, ଆମେ ସବୁ ପଛରେ। ଜ୍ୟୋତି ଆସିନି, ପହଞ୍ଚିନି?
ଆସିନାହାନ୍ତି।
ଆମେ ସେଠୁ ଆଗରେ ବହୁଥିଲୁ।
ଆସିନି? ଆମେ ସବୁ ପଛ ପାଟି ପଛରେ ବହୁଥିଲୁ।
ପାଠଶାଠ ନଥିଲା, ତାଙ୍କ ସବୁ ପଛରେ ବହୁଥିଲୁ।
ହଁ, ପାଠଶାଠ ନଥିଲା, ବ୍ୟାକ୍ ବେଞ୍ଚର୍ସ। ଆଉ ମାନେ ଯାହା ବି ହଉ।
ଯିଏ ଗୋଟେ ପାଠ କରୁଛୁ ତା ଖାତା ଦେଲୁ ଟିକେ।
ଖାତା ଦେଲୁ ଟିକେ।
ଖାତା ଦେଲୁ ଟିକେ କରା।
ଏ ସବୁ ସବୁଠୁ ମଜା ବଗିଚା ପିରିୟଡରେ, ବଗିଚା ପିରିୟଡରେ ମାଡ଼।
ମୋ ଖାତା ତ ମୁଁ ପାଏନି। ପଳାଏ। ହିନ୍ଦୀ ସାରଙ୍କ ଯୋଉ ମାଡ଼।
ହିନ୍ଦୀ ସାର୍ ଅବିକା ସ୍କୁଲରେ କ୍ଲାସ କରୁଛନ୍ତି।
ଇରେ
ମୋ ମନେ ଅଛି, ଗୋଟେ ଥର ପିଙ୍କୁ ମାଡ଼ ଭୟରେ ଯୋଉ ଆମ 10th class ଥିଲା, ତା ଛାତ ଉପରୁ ଚଢି ଯାଇଥିଲା।
ଛାତରେ କଣ, ମୁଁ ବା ଛାନିଆରେ ଯୋଉ କଣ କହିଲୁ, ଇଏ ଉଠେଇବି ଉପାଡ଼ିବି ନା କଣ, ଯୋଉ ଗୁଗୁଚିଆ ଉପାଡ଼ିବା ପାଇଁ କହିଥିଲେ, ଗୁଗୁଚିଆ ଉପାଡ଼ିବି ନା କଣ, ଯୋଉ ଗଛ ଉପାଡ଼ିଦେଲି।
ଛାତ ଉପରେ ଚଢି ଯାଇଥିଲା।
ପଛପଟୁ ପ୍ରଫୁଲ୍ଲ ସାର୍, ହିନ୍ଦୀ ସାର୍ ଦି ଜଣ ସେକି ପକେଇ ଯାଉଛନ୍ତି ହେଲା। ମୁଁ ସେ କଣ କରିଦେଲି, ମୁଁ ତ କିଛି କାହା ସାଙ୍ଗେ କଥାବାର୍ତ୍ତା କରିନି କିଛି ନା, ତୁ କଣା କଣ ଉପାଡୁଛୁ?
ଏ ରାସ୍ତା କଣ ତଳବାଟେ ପଳେଇଥିଲେ କଣ?
ହୁଁ, ଆଇଲା ତଳପଟେ ଆସିବା।
ରାସ୍ତାଟା ଅବିକା କାମ ଷ୍ଟାର୍ଟ।
ହଁ।
ଇଏ ମୋ ସାଙ୍ଗ, ତାକୁ ମୋ ବାଟ ଛାଡୁନି। ଇଏ ମୋ ସାଙ୍ଗ, ମୁଁ ତାକୁ ବାଟ ଛାଡୁନି। ବହୁତ ଦିନ ପରେ ଦେଖା ହେଇଛି। ଆଉଛୁ ଆଉଛୁ। ମୋ ସାଙ୍ଗଟା ଯେ ଜାଣିପାରୁନି, ଆମେ ତାକୁ ଫ୍ଲାସ୍ ମାରୁଛୁ, ପାସ୍ ଦଉଛୁ, ବୁଝିପାରୁନି। ଫାଇନାଲି କାକୁଡ଼ି ଖିଆ ହଉଛି, କାକୁଡ଼ି ଲୁଣ ମାରି ଖିଆ ହଉଛି। ବୁଲେଇଦେବା।
ବ୍ଲକ୍ କରିଛ।
ସବୁ ଆମ ସାଙ୍ଗମାନେ। ପିଉନୁ, ପି, ତୁ ପି। ମୋର ଅଲଗା ଜିନିଷ ତ ହେଇଛି। ପୁରା ମ୍ୟୁଜିକ୍ କ୍ଲିୟର ଚାଲିଛି। ଏ ବାସ୍।
କେତେ ଆଶା କରିଥିଲି ତତେ, କାହେଲା ଯେ ଭୁଲି ଗଲୁ ମତେ।
ଏ ଦେଖ ଦେଖ, ତଳେ ବଇଥାନ୍ତା।
ଓଡ଼ିଆ ବୁଝୁନାହାନ୍ତି।
ଚୁମା ବାହାଘର ହେଇଯାଉ, ଚୁମା ବାହାଘର ହେଇଯାଉ।
ଏଇ ଛେପା।
ଚୁମା ବାହାଘର ପାଇଁ ହୁଳୁହୁଳି ପକେଇ ଦିଅ। ନାଇଁ, ସେ ପାଇଁ ପୁଡ଼ିଆ ଖାଇନି। ସେ ବୋଳା ବୋଳି ହୁଅନା ହେଲା। ହଁ, ଫାଇନାଲି କେକ୍ କଟିଂ ଚାଲିଛି। ଦାବିକି କେକ୍ ରେ ପୁରେଇ। ତ ଏବେ 3:30 ବେଳେ ପିଲାମାନେ ଖାଇଲେ। ଲେଟ୍ରେ ଡ୍ୟାନ୍ସ କରି କରି ସମସ୍ତେ ହାଲିଆ। ଗାର୍ଲସ ମାନଙ୍କୁ ଦିଆହେଇଛି, ବଏଜ୍ ମାନେ ପୁରା ଡିସ୍କସନ୍ ଜୋରଦାର। ଫାଇନାଲି ଭୋଜି ଖତମ ହେଇଗଲା, ଗ୍ରୁପ୍ ଫଟୋ ବି ଉଠିଗଲା। ତ thank you ସମସ୍ତଙ୍କୁ, ପୁଣି ନେକ୍ସଟ ଇୟର୍ ଦେଖା ହବ। ଟାଟା।